ଅବତାର ପୁରୁଷ ସାଇ ତୁମକୁ ପ୍ରଣିପାତ ହୋଇ ଆରମ୍ଭ କରେ ପରିଚ୍ଛେଦ, ଦେଉଛି କେତେକ ଦୃଷ୍ଟାନ୍ତ। ହେ ପ୍ରଭୁ ସନ୍ଥ ଚୂଡ଼ାମଣି ସହ ସକଳ ଶୁଭଙ୍କରୀ। ସକଳ ବସ୍ତୁର ଆଧାର, ଆଶ୍ରୟ ଭକ୍ତମାନଙ୍କର। ହେ ସାଇ ବାବା ଆତ୍ମା ରାମ, କରୁଛୁ ତୁମ୍ଭ ଜୟଗାନ। ଜୀବନର ଯା ସର୍ବୋତ୍ତମ ଲକ୍ଷ୍ୟ ଯେ କରିଛି ସାଧନ, ସେ ସାଇ ଚରଣର ତଳେ ଲମ୍ବ ପ୍ରଣତି ଆମ୍ଭେ ଢାଳେ। କରୁଣାମୟ ସଦା ସାଇ, ଅନ୍ତର ସହ ଭକ୍ତି ଦେଇ ଆସିଲେ ଦୃଢ଼ ଆସ୍ଥା ଭକ୍ତି, ସକଳ ବାଞ୍ଛା ହୁଏ ପ୍ରାପ୍ତି। ହିମଦ ପନ୍ଥଙ୍କ ମନରେ ଜାଗ୍ରତ ହୋଇଲା ଯେବେଳେ ସାଇଙ୍କ ଲୀଳା ଓ ଜୀବନ ବିଷୟ ବାସନା ଲେଖାର। ସେତେବେଳେ ଯେ ସାଇନାଥ କଲେ ତାଙ୍କ ଦ୍ୱାରା ସମାପ୍ତ, ଆଦେଶ ଦେଇଥିଲେ ସାଇ ସବୁ ଟିପ୍ପଣୀ ରଖଯାଇ। ପାଇବା ମାତ୍ରକେ ଆଦେଶ ହୋଇଲେ ସେ ଅନୁପ୍ରାଣିତ, ଏ କାର୍ଯ୍ୟ ହାତକୁ।
ଗରିବ ଲୋକଙ୍କୁ ଦାମୁ ଭୋଜନ ଦେଉଥିଲେ, ଫଳରେ ଖୁସି ପାଉଥିଲେ। ବମ୍ବେର ବନ୍ଧୁ ଦାମୁଙ୍କର ବ୍ୟବସାୟିକ ଅଂଶୀଦାର, କରିବାକୁ ତୁଳା ବେପାର ପ୍ରସ୍ତାବ ଦେଲେ ଅଂଶୀଦାର। ଅଂଶୀଦାର ଦର୍ଶାଇଥିଲେ କରିଲେ ଏ ବ୍ୟବସାୟରେ ସେମାନେ ଟଙ୍କା 2 ଲକ୍ଷ ନିଶ୍ଚୟ ପାଇବେ ଯେ ଲାଭ। ତାଙ୍କର ମତେ ବେପାରରେ କ୍ଷତି ହେବନି କେବେ ହେଲେ, ଯେହେତୁ ଭଲ ବ୍ୟବସାୟ ସୁଯୋଗ ନୁହେଁ ଛାଡ଼ିବାର। କିନ୍ତୁ ବେପାର ବିଷୟରେ ଦାମୁ ଆନାଙ୍କର ମନରେ ଦ୍ୱନ୍ଦ୍ୱ ରହିଥିଲା ପ୍ରବଳ, ସେ ପାଇଁ କରିଲେ ନିସ୍ଥିର। ଦାମୁ ବେପାର ବିଷୟରେ ପ୍ରବଳ ଚିନ୍ତା କରିଥିଲେ, ଯେହେତୁ ସିଏ ସାଇ ଭକ୍ତ ଚିଠିଟେ ଲେଖିଲେ ତୁରନ୍ତ। ବର୍ଣ୍ଣନା ସବୁ କଥା କରି ସାମାକୁ ଚିଠି ଦେଲେ ଛାଡ଼ି, ବାବାଙ୍କ ମତ ଜାଣିବାକୁ ଅନୁରୋଧିଲେ ସେ ସାମାଙ୍କୁ। ସାମା ଚିଠିଟି ପାଇ କରି ଦ୍ୱିପ୍ରହରେ ଗଲେ ଚଳି, ବାବାଙ୍କ ପାଖେ ପହଞ୍ଚିଲେ, ଚିଠିକୁ ନିକଟେ ରଖିଲେ। ଘଟଣା କଣ ଚିଠିକାର ବାବା କରିଲେ ପ୍ରଶ୍ନବାଣ, ଦାମୁ ଆନା ଯେ ନଗରର ଲୋଡ଼େ ପରାମର୍ଶ ତୁମ୍ଭର। ଏହି ଉତ୍ତର ସାମା ଦେଲେ, ତାପରେ ସାଇ କହିଥିଲେ, ସେଥିରେ କଣ ସେ ଲେଖିଛି, ସେ କଣ ଯୋଜନା କରୁଛି, ଯାହା ବୋଧେ ଜଣା ପଡୁଛି ତାକୁ ଯା ପ୍ରଭୁ ଦେଇଛନ୍ତି, ସନ୍ତୁଷ୍ଟ ସେ ସେଥିରେ ନୁହେଁ, ଆକାଶ ତୋଳିବାକୁ ଚାହେଁ। ଯାହା ବି ସିଏ ଲେଖିଥାଉ ଚିଠି।
ଦାମୁଙ୍କ ଦୁଇ ସ୍ତ୍ରୀ ଥିଲେ, କୌଣସି ସନ୍ତାନ ସନ୍ତତି ଲଭି ନଥିଲେ ସେ ଦମ୍ପତି। ଅନେକ ଜ୍ୟୋତିଷ ସହିତ ସେ କରିଥିଲେ ପରାମର୍ଶ। ଦାମୁ ଆନା ଯେ ନିଜେ କିଛି ଜ୍ୟୋତିଷ ଜ୍ଞାନ ଥିଲେ ଲଭି। ପାପ ଗ୍ରହ ଯେ ଜାତକରେ ଥିବାରୁ ସନ୍ତାନ ସ୍ଥାନରେ ସନ୍ତାନ ତାଙ୍କ ଏ ଜନ୍ମରେ ହେବନି ଜାଣି ପାରିଥିଲେ। କିନ୍ତୁ ଶ୍ରୀ ସାଇଙ୍କ ଉପରେ ଅତି ବିଶ୍ୱାସ ରଖିଥିଲେ। ପାର୍ସଲ ପହଞ୍ଚିବା ପରେ ପ୍ରାୟତଃ 2 ଘଣ୍ଟା ପରେ ଦାମୁ ଆନା ଯେ ଯେତେବେଳେ ସାଇ ଆରାଧନାକୁ ଗଲେ, ଶ୍ରୀ ସାଇ ସେଠାରେ କହିଲେ, ଏ ଆମ୍ବ ଯିଏ ବି ଖୋଜିଲେ ତାହା କେବଳ ଦାମିଆର, ଅନ୍ୟର ନାହିଁ ଅଧିକାର। ତେଣୁ ଏଗୁଡ଼ିକ ଏଠାରୁ ନେଇ ସେ ଖାଉ ଏବଂ ମରୁ। ଦାମୁ ବାବାଙ୍କ କଥା ଶୁଣି ପ୍ରଥମେ ଚମକିଲେ, ପୁଣି ମାତ୍ର ମହଳାସ ପତି ଥରେ ତାତ୍ପର୍ଯ୍ୟ ବୁଝାଇ କହିଲେ, ମୃତ୍ୟୁର ଅର୍ଥ ଯେ ଏଠାରେ ଅହମିକାର ମୃତ୍ୟୁ ଭଲେ। ଶ୍ରୀ ସାଇଙ୍କ ପାଦ ପଦ୍ମରେ ଏହାର ପ୍ରତ୍ୟର୍ପଣ ହେଲେ ତାହା ତୁମକୁ ଆଶୀର୍ବାଦ, ସେ ପାଇଁ ହୁଅ ନାହିଁ ବ୍ୟସ୍ତ। ଏ କଥା ଶୁଣିବାର ପରେ ଦାମୁ ଖାଇବା ମନସ୍ଥିଲେ। କିନ୍ତୁ ବାବା ତାଙ୍କୁ କହିଲେ, ଏ ନୁହେଁ ତୁମ ପାଇଁ ଭଲେ, ଏହି ଆମ୍ବକୁ ତୁମେ ନେଇ ପଛ ସ୍ତ୍ରୀକୁ ନିଅ ଦେଇ। ଏ ଆମ୍ବ ଲୀଳା ତାଙ୍କ ପାଇଁ ସୁଯୋଗ ନିଶ୍ଚୟ ଆଣିବଇ। ଚାରି ପୁତ୍ର ଚାରି କନ୍ୟାର ଜନନୀ ହୋଇବେ ସଫଳ। ତଦନୁଯାୟୀ କାର୍ଯ୍ୟ ହେଲା, ଜ୍ୟୋତିଷ ଶାସ୍ତ୍ର ଭୁଲ ହେଲା। ସତ୍ୟତା ସାଇଙ୍କ କଥାର।
ପ୍ରତି ପୂର୍ଣ୍ଣ ପ୍ରାଣରେ ସମର୍ପିତ ହେବେ ଯେମାନେ, ମୋ କବର ମୋର ସହିତ ତାଙ୍କୁ କରିବ ଯୋଗସୂତ୍ର। ତୁମମାନଙ୍କ ନିକଟରେ ନଥିଲେ ମଧ୍ୟ ସଶରୀରେ। ଭାବିକି ତାହାକୁ ମନରେ ଉଦ୍ବିଗ୍ନ ହୁଅ ନାହିଁ ଭଲେ। ତୁମ୍ଭମାନଙ୍କର କଲ୍ୟାଣ ଅସ୍ତି କରିବ ସମାଧାନ। ମନ ଓ ପ୍ରାଣ ଦେଇ ସଦା ଭରସା ମୋ ପରେ ରଖିଥା। ମୋତେ ସ୍ମରଣ କଲେ ସଦା ଦୂର ହୋଇବ ଅସୁବିଧା। ତୁମ୍ଭେମାନେ ହେବ ନିଶ୍ଚିତ ସବୁଠୁ ବେଶୀ ଉପକୃତ। ଜଣାଣରେ ହିମଦ ପନ୍ଥ କରନ୍ତି ଅଧ୍ୟାୟ ସମାପ୍ତ। ହେ ସଦ୍ଗୁରୁ ସାଇନାଥ, ଭକ୍ତଙ୍କ ବାଞ୍ଛା କଳ୍ପବଟ। ତୁମ୍ଭର ଯୁଗଳ ଚରଣ ନ ହେଉ ଆମ୍ଭ ବିସ୍ମରଣ, ତାହା ବି ଆମର ଦୃଷ୍ଟିରୁ ଚାଲି ନ ଯାଉ ହୃଦୟରୁ। ଜନମ ମରଣ ଚକ୍ରରେ ଘାଣ୍ଟି ହେଉଛୁ ସଂସାରରେ। ଏବେ ଏ ଚକ୍ରରୁ ଆମ୍ଭର ହେ ପ୍ରଭୁ ପରିତ୍ରାଣ କର। ବସ୍ତୁଜ ଇନ୍ଦ୍ରିୟ ଭୋଗର ମନକୁ ଆକଟତା କର। ମନକୁ ଅନ୍ତର୍ମୁଖୀ କରି ଆତ୍ମାରେ କରାଅ ସାମିଲି। ଇନ୍ଦ୍ରିୟ ଗଣ ଯେ ପର୍ଯ୍ୟନ୍ତ ବାହାର ପ୍ରକୃତି ଯେତେକ ନ ହୋଇଛି ତା ନିୟନ୍ତ୍ରିତ, ଆତ୍ମା ଉପଲବ୍ଧି ଅନିଶ୍ଚିତ। ଅନ୍ତିମ କାଳେ ପୁତ୍ର ପତ୍ନୀ କନ୍ୟା ବା ବାନ୍ଧବ ପ୍ରଭୃତି କାମରେ ଆସିବନି କେହି, ପାରିବ ଏକା ତୁମ୍ଭେ ଦେଇ। ପରମାନନ୍ଦ ଅବା ମୁକ୍ତି ତୁମ୍ଭ ଆଶିଷେ ହେବ ପ୍ରାପ୍ତି। ଅନ୍ୟ ସମ୍ପର୍କେ ଆଲୋଚନା ଅବା ତାର କୁତ୍ସା ରଟନା, ଅନ୍ୟାନ୍ୟ କୁପ୍ରବୃତ୍ତି ଯାହା ସମ୍ପୂର୍ଣ୍ଣ ନଷ୍ଟ କର ତାହା। ଆମର ଯେତେକ ରସନା କେବଳ ତୁମର ରଟନା। ଆଗ୍ରହୀ ହେଉ କରିବାରେ ଆମ ଭାବନା କର ଦୂରେ। ଆମ ସକଳ ଭଲ ବଉଳ